ଆଇପିଏଲ୍ରେ ଅଷ୍ଟମ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସ ଓ ଡେଭିଡ୍ ୱାର୍ଣ୍ଣରଙ୍କ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବେ। ପୁନର୍ଗଠିତ କୋଲକାତା ଦଳ ପୂର୍ବପରି ଦମଦାର ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଥିଲେ ମଧ୍ୟ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ତେବେ କୋଲକାତା ନାଇଟ୍ ରାଇଡର୍ସ ଚଳିତ ବର୍ଷ ଟାଇଟଲ ଜିତିବା ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି। ବ୍ୟାଟିଂ ଲାଇନ୍ ଗତଥର ଅପେକ୍ଷା ଅଧିକ ଶକ୍ତିଶାଳୀ ଦେଖାଯାଉଛି, କିନ୍ତୁ କାର୍ତ୍ତିକ ଆଶାନୁରୂପ ପ୍ରଦର୍ଶନ କରିପାରିନାହାନ୍ତି। ବୋଲିଂରେ ମଧ୍ୟ କାର୍ତ୍ତିକଙ୍କ ତ୍ରୁଟି କରିଦେଇଥିଲେ, ଯାହା ଶୁଭମନ ଗିଲ୍ ଇନିଂସ ଖେଳିବାକୁ ଯାଉଛନ୍ତି। ଅଲରାଉଣ୍ଡର ସୁନୀଲ ନାରାୟଣ ଓ ଆଣ୍ଡ୍ରେ ରସେଲ, ଦିନେଶ କାର୍ତ୍ତିକ, ମୋର୍ଗାନ, ଟମ୍ ବଣ୍ଟନ, ନୀତିଶ ରଣା ଏବଂ ରାହୁଲ ତ୍ରିପାଠୀ ଟିମ୍କୁ ଏକ ସମ୍ପୂର୍ଣ୍ଣ ବିକଳ୍ପ ପ୍ରଦାନ କରନ୍ତି। ଏମାନଙ୍କର ବ୍ୟାଟିଂ ଯେକୌଣସି ବୋଲିଂ ଆକ୍ରମଣକୁ ଅଲଗା କରିପାରେ। କେକେଆର୍ର ବୋଲରମାନେ ମଧ୍ୟ ଅଧିନାୟକଙ୍କ ପାଇଁ ଟ୍ରମ୍ପ କାର୍ଡ ମଧ୍ୟ ରହିବେ। ସ୍ପିନରଙ୍କ ସହ କୁମିନ୍ସ, ଶିବମ ମାଭି, କମଲେଶ ନାଗରକୋଟି, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଲୋକ ଖେଳାଳିମାନଙ୍କର ଏକଭଳି ମିଶ୍ରଣ, ଯାହା ଟିମ୍କୁ ଉଚ୍ଚ କୋଟିର ଖେଳ ପ୍ରଦାନ କରିବ। ପାର୍ଶ୍ୱ ନିର୍ମାଣ ନିଲାମ ଟେବୁଲ କାର୍ଯ୍ୟରେ କେକେଆର୍ ଅଧିକ କିମ୍ବା କମ୍ ଖୁସି ଥିବା ପରି ମନେହୁଏ। କାର୍ତ୍ତିକ ଆଶାନୁରୂପ ପ୍ରଦର୍ଶନ କରିପାରିନାହାନ୍ତି। ଦଳକୁ ଅଧିନାୟକ ଭାବେ ସଠିକ୍ ଦିଗଦର୍ଶନ ଦେଇପାରିନାହାନ୍ତି। ସେ ତାଙ୍କ ପୁରୁଣା ତ୍ରୁଟିରୁ ଶିକ୍ଷା କରିପାରିନାହାନ୍ତି। ଗତ ମ୍ୟାଚ୍ରେ ସେ କେତୋଟି ଅବର୍ତ୍ତନୀୟ ନିଷ୍ପତ୍ତି ନେଇଥିଲେ, ଫଳରେ ଦଳ ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିଲା। କିନ୍ତୁ ଚିନ୍ତାର କାରଣ ହେଉଛି ନୀତିଶ ରାଣା, ଗିଲ୍ ଓ କାର୍ତ୍ତିକଙ୍କ ଭଳି ଖେଳାଳିଙ୍କ ଅଭାବ ଏବଂ ତାଙ୍କ ସହିତ ରିକୁ ସିଂ, ସିଦ୍ଧେଶ ଲାଡ, ରାହୁଲ ତ୍ରିପାଠୀ ଏବଂ ଅଧିକାଂଶଙ୍କ ପାଖରେ ପର୍ଯ୍ୟାପ୍ତ ଆଇପିଏଲ୍ର ଅଭିଜ୍ଞତା ନାହିଁ। କେକେଆର୍ର ବଡ଼ ଦୁର୍ବଳତା ହେଉଛି ସ୍ପିନ୍ ବିଭାଗର ଗଭୀର ଅଭାବ ଏବଂ ଗତ ବର୍ଷ ଭଳି ଶିବିରରେ ଯଦି ଅନ୍ୟ ଏକ ମତଭେଦ ସୃଷ୍ଟି ହୁଏ, ତେବେ ଦଳର ମନୋବଳ ପାଇଁ ଭଲ ହେବ ନାହିଁ ଓ ଏହା ଦଳରେ ଏକ ସ୍ଥାୟୀ ପ୍ରଭାବ ପକାଇପାରେ। ଗତ କିଛି ବର୍ଷ ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ର ଅନ୍ୟତମ ସ୍ଥିର ଦଳ ହୋଇପାରିଛି। ସେମାନେ 2016ରେ ଆରସିବିକୁ ହରାଇ ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ଅପରପକ୍ଷେ ହାଇଦ୍ରାବାଦ ଏକ ସନ୍ତୁଳିତ ଦଳ ବୋଲି ବିବେଚିତ ହେଉଛି। ତେବେ ଦଳରେ ଗଭୀରତା ଓ ଅଭିଜ୍ଞତାର ଅଭାବ ହେଉଛି। ଏହି ବର୍ଷ ମଧ୍ୟ ହାଇଦ୍ରାବାଦ ସେମାନଙ୍କର ସ୍ଥିର ରନ୍ ବଜାୟ ରଖିବାକୁ ଚେଷ୍ଟା କରିଛି। ଚଳିତ ବର୍ଷ ୱାର୍ଣ୍ଣର ୱିଲିୟମସନଙ୍କ ସହ ଅଧିନାୟକ ପରିବର୍ତ୍ତନ ହୋଇଛି, ଯେହେତୁ ସମସ୍ତ ମ୍ୟାଚ୍ ପାଇଁ ଏକାଦଶରେ ସ୍ଥାନ ନିଶ୍ଚିତ ହୋଇନାହିଁ। ସନରାଇଜର୍ସ ହାଇଦ୍ରାବାଦର ସବୁଠାରୁ ବଡ଼ ଶକ୍ତି ହେଉଛନ୍ତି ୱାର୍ଣ୍ଣର ଏବଂ ବେୟାରଷ୍ଟୋ। ଗତବର୍ଷ ଏହି ଦୁଇ ଯୋଡ଼ି ଏକାଧିକ ରେକର୍ଡ ଭାଙ୍ଗିଥିଲେ। ଏପରିକି ହାଇଦ୍ରାବାଦର ଆରସିବି ବିପକ୍ଷରେ ଆଇପିଏଲ୍ ଇତିହାସରେ ସର୍ବାଧିକ ଓପନିଂ ଭାଗିଦାର ଭାବରେ ସ୍ଥାପନ କରିଥିଲେ। ହାଇଦ୍ରାବାଦର ବୋଲିଂ ସବୁବେଳେ ଉଚ୍ଚ କୋଟିର ସାବ୍ୟସ୍ତ ହୋଇଛି। ସ୍ପିନର ରସିଦ ଖାନଙ୍କ ସମେତ ମହମ୍ମଦ ନବୀନଙ୍କୁ ବୋଲିଂ କରିବାକୁ ମ୍ୟାନେଜମେଣ୍ଟ ସୁଯୋଗ ଦେବେ ବୋଲି ଆଶା କରାଯାଉଛି। ଏହା ସହିତ ସ୍ପିନ୍ ସେନ୍ସେସନ ରସିଦ ଖାନ, ମହମ୍ମଦ ସାମି ୟୁଏଇର ଅବସ୍ଥା ଜାଣିଛନ୍ତି, ସେଥିପାଇଁ ସେଠାରେ ଭଲ ପ୍ରଦର୍ଶନ କରିବାର ଆଶା ଅଛି। ଅଲରାଉଣ୍ଡର ମିଚେଲ ମାର୍ଶ ଆହତ ହେବା ବଦଳରେ ସମସ୍ୟାକୁ ଦ୍ୱିଗୁଣିତ କରିଛି। ପୁଣି କେନ୍ ୱିଲିୟମସନ୍ ଇଞ୍ଜୁରି ମୁକ୍ତ ହୋଇଛନ୍ତି କି ନା, ତାହା ଦେଖିବାକୁ ବାକି ରହିଲା। ୱାର୍ଣ୍ଣର ଓ ବେୟାରଷ୍ଟୋ ପରେ ବ୍ୟାଟିଂ କ୍ରମରେ ସନରାଇଜର୍ସ ହାଇଦ୍ରାବାଦ ପାଖରେ କେହି ଅଭିଜ୍ଞ ନାହାନ୍ତି। ଗତବର୍ଷ ମୁତାବକ ମନୀଷ ପାଣ୍ଡେ ଏବଂ ବିଜୟ ଶଙ୍କରଙ୍କ ଉପରେ ମଧ୍ୟମ କ୍ରମରେ ଦୁର୍ବଳ ଦେଖାଯାଇଛି। ସନ୍ଦୀପ ଶର୍ମା, ସିଦ୍ଧାର୍ଥ କୌଲ, ଟି ନଟରାଜନ ଏବଂ ବେସିଲ ଥାମ୍ପଙ୍କ ସହ ଭୁବନେଶ୍ୱର ଖଲିଲ ଏବଂ ବିଲ୍ ଷ୍ଟାନଲିଙ୍କ ସହ ଟିମ୍ରେ ଗତି କରିବେ। ୟୁଏଇର ଧୀର ଏବଂ ନିମ୍ନ ପିଚ୍ରେ ଭଲ ବ୍ୟବହାର ପାଇଁ ସେମାନେ ସାକିବ ଅଲ ହାସନଙ୍କୁ ଏଠାରେ ଭଲ ପାଇଥାନ୍ତେ, କିନ୍ତୁ ସେ ବାହାରେ ଅଛନ୍ତି। ଆଜି ଦିନେଶ କାର୍ତ୍ତିକଙ୍କ ଅଧୀନରେ କୋଲକାତା ନାଇଟ୍ ରାଇଡର୍ସ ମଇଦାନକୁ ଓହ୍ଲାଇବ। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ କୋଲକାତା ସହରକୁ ପ୍ରତିନିଧିତ୍ୱ କରୁଥିବା ଏକ ଫ୍ରାଞ୍ଚାଇଜ୍ କ୍ରିକେଟ ଦଳ। କୋଲକାତା ନାଇଟ୍ ରାଇଡର୍ସ ଚଳିତ ବର୍ଷ ଟାଇଟଲ ଜିତିବା ପାଇଁ ଯଥାସମ୍ଭବ ଚେଷ୍ଟା ରଖିଛି। କୋଲକାତା ଟୁର୍ଣ୍ଣାମେଣ୍ଟର ତାର ପ୍ରଥମ ମ୍ୟାଚ୍ ଖେଳିବ, ତେଣୁ କୋଲକାତା ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି। ବ୍ୟାଟିଂ ଲାଇନ୍ ଅପ୍ ଗତଥର ଅପେକ୍ଷା ଅଧିକ ଶକ୍ତିଶାଳୀ ଦେଖାଯାଉଛି। ଶୁଭମନ ଗିଲ୍ ତାଙ୍କର ତୃତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ସେ ଜଣେ ଉଚ୍ଚ କୋଟିର ପ୍ରତିଭାସମ୍ପନ୍ନ ବ୍ୟାଟ୍ସମ୍ୟାନ୍। ସେ ଏକ୍ସଟ୍ରା କଭର ଉପରେ ଦେଇ ଛକା ମାରିବାରେ କ୍ଷମତା ମୁମ୍ବାଇ ପାଇଁ ଉପଯୁକ୍ତ ହେବେ। ଅଲରାଉଣ୍ଡର ସୁନୀଲ ନାରାୟଣ ଓ ଆଣ୍ଡ୍ରେ ରସେଲ, ଦିନେଶ କାର୍ତ୍ତିକ, ମୋର୍ଗାନ, ଟମ୍ ବଣ୍ଟନ, ନୀତିଶ ରାଣା, ରାହୁଲ ତ୍ରିପାଠୀ ଟିମ୍କୁ ଏକ ସମ୍ପୂର୍ଣ୍ଣ ବିକଳ୍ପ ପ୍ରଦାନ କରନ୍ତି। ଏମାନଙ୍କର ବ୍ୟାଟିଂ ଯେକୌଣସି ବୋଲିଂ ଆକ୍ରମଣକୁ ଅଲଗା କରିପାରେ। କେକେଆର୍ର ବୋଲରମାନେ ମଧ୍ୟ ଅଧିନାୟକଙ୍କ ପାଇଁ ଟ୍ରମ୍ପ କାର୍ଡ ହୋଇପାରିବେ। ସ୍ପିନରଙ୍କ ସହ କୁମିନ୍ସ, ଶିବମ ମାଭି, କମଲେଶ ନାଗରକୋଟି, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଲୋକି ଫର୍ଗୁସନ ଖେଳାଳିମାନଙ୍କର ଏକଭଳି ମିଶ୍ରଣ, ଯାହା ଟିମ୍କୁ ଉଚ୍ଚ କୋଟିର ଖେଳ ପ୍ରଦାନ କରିବ।
ଗତକାଲି ଆଇପିଏଲ୍ 13ର ଶୁକ୍ରବାର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 44 ରନ୍ରେ ପରାସ୍ତ କରି ଦିଲ୍ଲୀ କ୍ୟାପିଟାଲ୍ସ ଲଗାତାର ଦ୍ୱିତୀୟ ବିଜୟ ଲାଭ କରିଛି। ଦିଲ୍ଲୀ 2ର 2 ବିଜୟ ହାସଲ କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଲଗାତାର ପରାଜୟ ବରଣ କରିଛି। ଦିଲ୍ଲୀ ପକ୍ଷରୁ 176 ରନ୍ରେ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଚେନ୍ନାଇ 20 ଓଭରରେ 7 ୱିକେଟ୍ ହରାଇ 131 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ସୁପର କିଙ୍ଗସ୍ ସତର୍କତାର ସହ ଇନିଂସ ଆରମ୍ଭ କରିଥିଲେ ହେଁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ ବିପଦରେ ପଡ଼ିଥିଲା। Bureau report, Konark news.